ବାସେଳୀସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜି ପୁରୀ ପୌରାଞ୍ଚଳ ବାସେଳୀସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାଡମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପତିତ ପାବନ ଜଗଦେବଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୁରୀ ସଦର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଅଧ୍ୟକ୍ଷ ସୌମେନ୍ଦ୍ର ମୁଦୁଲି, ସମ୍ମାନିତ ଅତିଥି ଭାବେ 22 ନମ୍ବର ୱାର୍ଡ ପୂର୍ବତନ ୱାର୍ଡ ସଦସ୍ୟ ସୁଦର୍ଶନ ସାହୁ, ବିଜେପି ସିଂହଦ୍ୱାର ମଣ୍ଡଳ ସାଧାରଣ ସମ୍ପାଦକ ରଜନୀକାନ୍ତ ପଟ୍ଟନାୟକ, ବିଜେପି ନେତା ଅକ୍ଷୟ ମହାନ୍ତି, ଅର୍ବାନ ବ୍ୟାଙ୍କ ନିର୍ଦ୍ଦେଶକ ଅନିଲ କୁମାର ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ ବିଷ୍ଣୁଦତ୍ତ ମହାପାତ୍ର, ସିଆରସିସି ଉମାକାନ୍ତ ମହାପାତ୍ରଙ୍କ ସହିତ ବିଶିଷ୍ଟ ବ୍ୟକ୍ତିମାନେ ମଞ୍ଚାସୀନ ହୋଇ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ଏହି ବାର୍ଷିକ ଉତ୍ସବରେ ଅତିଥିମାନଙ୍କ ଅଭିଭାଷଣ ପରେ ପରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ବାକି ଥିବା ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ଖୁବ୍ ଶୀଘ୍ର କରାଯିବ ବୋଲି ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପିଲାମାନେ, ପାଟି କରିବାନି। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରୋ ମୁଦା ଭୀଣି ନାରୀ ବଦନ କମଲା ସ୍ୱାଦ ମଧୁପା ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଯାଇଛନ୍ତି ବାଲେଶ୍ୱର ଯୋଉ।
ମହୋଦୟଙ୍କୁ ସମ୍ବୋଧିତ କରିବା ପାଇଁ ମୁଁ ସଭାପତିଙ୍କୁ ଅନୁରୋଧ କରିବି।
ପାଟି ବନ୍ଦ, ପାଟି କରିବା ପାଇଁ କୁହାହେଲା। କେମିତି ତାଳି ମାରିବା ପାଇଁ କୁହାହେଇଥିଲା, କେମିତି ତାଳି ମାରିବା ପାଇଁ କୁହାହେଇଥିଲା।
ହାତ ଲଗେଇଦିଅ।
ଅଭିଭାବକମାନଙ୍କର ପରାମର୍ଶ ତଥା ଛାତ୍ରଛାତ୍ରୀମାନଙ୍କ ଆବେଗ ଆଧାରରେ ଗୋଟିଏ ଛୋଟ ଖିଚୁଡ଼ିର ଆୟୋଜନ କରାଯାଇଥିଲା। ବିଦ୍ୟାଳୟ ପରିଚାଳନା କମିଟିରେ ଆଗତ ପ୍ରସ୍ତାବ ଆଧାରରେ ଆମ ବିଦ୍ୟାଳୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଜାତୀୟ ଶିକ୍ଷାନୀତି ଆଧାରରେ କରାଯାଇଅଛି। ଏତଦ ବ୍ୟତୀତ ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କ ପାଇଁ ବିଭିନ୍ନ କ୍ରୀଡ଼ା ତଥା କଳା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଯେଉଁ ଉଦ୍ଦେଶ୍ୟରେ ଆଜିର ଏହି ବାର୍ଷିକ ଉତ୍ସବର ସଂରଚନା ଛାତ୍ରଛାତ୍ରୀମାନଙ୍କ ଶୈକ୍ଷିକ ବିକାଶକୁ ସୁଦୃଢ଼ କରିବା ପାଇଁ ଆମ ବିଦ୍ୟାଳୟରେ ଏହି ଶିକ୍ଷାବର୍ଷରେ ଦୁଇଟି ଗଠନମୂଳକ ମୂଲ୍ୟାୟନ ଓ ଦୁଇଟି ସମାପ୍ତି ସୂଚକ ମୂଲ୍ୟାୟନ କରାଯାଇଅଛି। ସମାପ୍ତି ସୂଚକ ମୂଲ୍ୟାୟନ 2ର ଫଳାଫଳ ଆସନ୍ତାକାଲି ସମାପ୍ତି ସୂଚକ
ଗାଁରେ ସବୁ ଡିଷ୍ଟର୍ବାନ୍ସ କରୁଛନ୍ତି ମାଟିକି ଉଠୁଛି ଆଉ। ଏକ୍ସଲେଣ୍ଟ।
ତିଆରିବା, ତାଙ୍କ ମୁଣ୍ଡରେ ପାଠ ପଢ଼ିବା, ସମାଜ କ'ଣ, ବାପା ମାଆଙ୍କର କାମ କ'ଣ, କ'ଣ କ'ଣ ପିଲାଙ୍କୁ ଦାୟିତ୍ୱ ନେଇକରି କେମିତି ମଣିଷ କରିବା, ଭଲ ପିଲା କେମିତି ହେବେ, ଭଲ ପାଠ ପଢ଼ିବେ, ବାପା ମାଆର ନାଁ ରଖିବେ, ଏଥିପାଇଁ ଯେଉଁ ଭଳିଆ ସରକାରଙ୍କର ଯୋଜନା ସବୁ ହେଇଛି, ଇଏ ତା ଦେହରେ ଗୋଟେ ଅଂଶ। ଏବେ ଏଇ ବର୍ଷ ସରକାରଙ୍କର କିଛି ବ୍ୟବସ୍ଥା ହେଇଛି ଯେ ପ୍ରତ୍ୟେକ ସ୍କୁଲରେ ବାର୍ଷିକ ଉତ୍ସବ ହେବ, ପିଲାମାନଙ୍କ ପାଇଁକା ଗୋଟେ ଦିନ ବାର୍ଷିକ ଉତ୍ସବ କରାହେବ। ପୁଣି ସରକାର କ'ଣ କହିଲେ ନା ପିଲାମାନେ ଯେତେବେଳେ ନାଁ ଲେଖେଇବେ ତାକୁ ଗୋଟେ ଖଡ଼ି ଛୁଆଁ
ଶୈଳେନ୍ଦ୍ର କୁମାର ମୁଦୁଲି ମହୋଦୟଙ୍କୁ। ସ୍ୱାଗତ ଜଣାଉଛୁ ସ୍ଥାନୀୟ ଲୋକପ୍ରତିନିଧି ରାଜେନ୍ଦ୍ର କୁମାର ସାହୁ ମହୋଦୟଙ୍କୁ।
ମ୍ୟାଡ଼ାମ, ଟିକେ ସାଇଡ୍ ହେଇଯାଅ।
ସ୍ୱାଗତ ଜଣାଉଛୁ ବିଦ୍ୟାଳୟକୁ ନିଜର ମଣୁଥିବା, ସବୁ କାମରେ ବିଦ୍ୟାଳୟକୁ ସହଯୋଗ କରୁଥିବା ଜଣେ ବ୍ୟକ୍ତିତ୍ୱ, ଯେ ଆଜିର ସଭାପତି ଆସନ ଅଳଙ୍କୃତ କରିଛନ୍ତି, ସେ ହେଉଛନ୍ତି ଆମ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ମହାରଣା ମହୋଦୟଙ୍କୁ।
ଏହି ତାଙ୍କ ବଡ଼ପଣ, ସେହି ଆଦର୍ଶ ଶିକ୍ଷକର ବୈଜୟନ୍ତୀ ଉଡ଼ାଉଥିବା ମହାନ ବ୍ୟକ୍ତିତ୍ୱ ଆମ ବାସେଳୀସାହି ବିଦ୍ୟାଳୟରୁ ନିକଟ ଅତୀତରେ ଅବସର ଗ୍ରହଣ।
ମିଳନ ଜ୍ଞାନର ଦୀପକ ଜଳି ଉଠେ ଯେବେ, ଚମକେ ଆତ୍ମ ଜ୍ୟୋତି ଚମ୍ ଚମ୍ ଚମା।
ପ୍ରଥମେ ହେଉଛନ୍ତି ସୁହାନୀ ସାହୁ। ଅତିଥି ପୁରୀ ସହରର ରାଜନୀତିର ବିଚକ୍ଷଣ ବିନ୍ଧାଣୀ, ବିଦ୍ୟାଳୟର ପ୍ରତିଟି ଉନ୍ନତି କ୍ଷେତ୍ରରେ ଯାହାଙ୍କର ଅବଦାନ ଅତୁଳନୀୟ, ସେ ହେଉଛନ୍ତି ଆମ ପୂର୍ବତନ ନଗରପାଳ। ମୋତେ ଏହି ସୁଯୋଗ ପ୍ରଦାନ କରାଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଞ୍ଚାସୀନ ହୋଇଛନ୍ତି, ସେମାନେ ସ୍ୱଗଣର ଗରିୟାନ ଅତିଥି
ସ୍ୱାଗତಂ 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 ସ୍ୱାଗତಂ।
ମାନଙ୍କୁ ଅନୁରୋଧ।
ପାଚିକା ସରକାରଙ୍କ ନିର୍ଦ୍ଦେଶ ଆଧାରରେ ନିଯୁକ୍ତି ଅଛନ୍ତି। 2024-25 ଶିକ୍ଷାବର୍ଷରେ ବିଦ୍ୟାଳୟରେ ସମସ୍ତ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସୂଚନା ଆଧାରରେ ମାଗଣା ପୋଷାକ, ମାଗଣା ପାଠ୍ୟପୁସ୍ତକ ବଣ୍ଟନ କରାଯିବା ସହିତ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରାଯାଇଅଛି।
ତିଆରିବା, ତାଙ୍କ ମୁଣ୍ଡରେ ପାଠ ପଢ଼ିବା, ସମାଜ କ'ଣ, ବାପା ମାଆଙ୍କର କାମ କ'ଣ, କ'ଣ କ'ଣ ପିଲାଙ୍କୁ ଦାୟିତ୍ୱ ନେଇକରି କେମିତି ମଣିଷ କରିବା, ଭଲ ପିଲା କେମିତି ହେବେ, ଭଲ ପାଠ ପଢ଼ିବେ, ବାପା ମାଆର ନାଁ ରଖିବେ, ଏଥିପାଇଁ ଯେଉଁ ଭଳିଆ ସରକାରଙ୍କର ଯୋଜନା ସବୁ ହେଇଛି, ଇଏ ତା ଦେହରେ ଗୋଟେ ଅଂଶ। ଏବେ ଏଇ ବର୍ଷ ସରକାରଙ୍କର କିଛି ବ୍ୟବସ୍ଥା ହେଇଛି ଯେ ପ୍ରତ୍ୟେକ ସ୍କୁଲରେ ବାର୍ଷିକ ଉତ୍ସବ ହେବ, ପିଲାମାନଙ୍କ ପାଇଁକା ଗୋଟେ ଦିନ ବାର୍ଷିକ ଉତ୍ସବ କରାହେବ। ପୁଣି ସରକାର କ'ଣ କହିଲେ ନା ପିଲାମାନେ ଯେତେବେଳେ ନାଁ ଲେଖେଇବେ ତାକୁ ଗୋଟେ ଖଡ଼ି ଛୁଆଁ।
ରଖୁ ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ।
ବାସେଳୀସାହି ସରକାରୀ ଉଚ୍ଚ ବିଦ୍ୟାଳୟ। ଆଜି ଆମର ନୂତନ ସରକାର ଆସିବା ପରେ ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଆମ ସଂସ୍କୃତି ଆମ ଖେଳଣା ଏବଂ ବାର୍ଷିକ ଉତ୍ସବର ବ୍ୟବସ୍ଥା କରିଛନ୍ତି। ତେଣୁ ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ କରାଯାଉଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା ଏବଂ SA 1ରେ କୃତକାର୍ଯ୍ୟ ହୋଇଥିବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏପରି ମୋଟ 109ଟି ପୁରସ୍କାର ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଆମର ପୂର୍ବତନ ମାନ୍ୟବର ବିଧାୟକ ଶ୍ରୀ ଜୟନ୍ତୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଇ ପୁରସ୍କାର ବିତରଣ କରାଯାଉଅଛି।
ଆମର ବାସେଳୀସାହି, ଆଉ ବାସେଳୀସାହିର ସ୍କୁଲରେ ଆଜି ବାର୍ଷିକ ଉତ୍ସବ ହେଇଥିଲା। ଏଥିରେ ବହୁତ ପିଲାମାନେ ଭାଗ ନେଇଥିଲେ। ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ସବୁ ହେଇଥିଲା। ନାଚ ଗୀତ ହେଇଥିଲା, କୁଇଜ୍ ହେଇଥିଲା, କ୍ରିକେଟ ପ୍ରତିଯୋଗିତା ହେଇଥିଲା। ପିଲାମାନଙ୍କୁ ସବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦିଆହେଲା। ଆଉ ପ୍ରଥମରୁ ପ୍ରାୟ ସପ୍ତମ ପିଲା ଯାଇକି ଏଥିରେ ଭାଗ ନେଇଥିଲେ। ଏ ବହୁତ ପୁରାତନ ସ୍କୁଲ, 100 ବର୍ଷ ତଳର ସ୍କୁଲ ଇଏ। ଆଜି ଧନ୍ୟବାଦ ଦେବି ଶିକ୍ଷକମାନଙ୍କୁ, ପ୍ରଧାନ ଶିକ୍ଷକ, ତାଙ୍କ କମିଟି, ଆମ ପୂର୍ବତନ ପ୍ରଧାନ ଶିକ୍ଷକ ଆଉ ଆମ ଏଇ ସ୍କୁଲର ବିଭାଗର CRCC, ଆମ ଏଇ ମଣ୍ଡଳର CRCC ଅଛନ୍ତି, ଏମାନଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗ, ବିଶେଷ ପିଲାମାନଙ୍କର ଗାର୍ଡ଼ିଆନ୍, ଆଜି ପିଲାମାନଙ୍କର ଗାର୍ଡ଼ିଆନ୍ ମାନେ ବି ସବୁ ଆସିଛନ୍ତି। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି। ପିଲାଙ୍କ ପାଖରେ ବହୁତ ପ୍ରତିଭା ଅଛି, ଖାଲି ପାଠ ନାହିଁ, ପାଠ ସାଙ୍ଗରେ ସାଠ ବି ଅଛି। ଆମର ସାହିଜାତ, ଆମର ତାଙ୍କ ଭିତରେ ସଙ୍ଗୀତ, ଆମର ଯାହା ପୁରୀର ଯେଉଁ କଳା ଅଛି, ଯେଉଁ ସଂସ୍କୃତି ଅଛି, ଆମ ଏ ପିଲାଙ୍କ ପାଖରେ ବହୁତ କଥା ଅଛି। ଆଜି ତୁମେ ଦେଖିଥିବ କ'ଣ କ'ଣ ସବୁ କଲେ ଆଜି। ତେଣୁ ଏମାନଙ୍କ ବଡ଼ ହେଲେ ବଡ଼ ବଡ଼ ଆର୍ଟିଷ୍ଟ, ବଡ଼ ବଡ଼ କଳାକାର ସବୁ ହେବେ। ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।